ଯୋଜନା ଗୁଡ଼ିକ ଆଜି କରୁଛନ୍ତି, ଯେଉଁ ପ୍ଲାନିଂ କରୁଛନ୍ତି, ସେଗୁଡ଼ିକ ଭାବରେ ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ ମାଧ୍ୟମରେ, ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରାଇବା ପାଇଁ ମନ୍ତ୍ରୀ ତ ଏଠି କହିଦେଇଛନ୍ତି ଯେ ଏ ପୁରୀ ପରେ ଭୁବନେଶ୍ୱର, ଖୋର୍ଦ୍ଧା, କଟକ। ଏଠି ମାନ୍ୟବର ମନ୍ତ୍ରୀ କହୁଥିଲେ ଆମର ଐତିହ୍ୟ ସହର, ଆଧ୍ୟାତ୍ମିକ ସାଧାରଣ ସୁବିଧାକୁ ଆମେ ପୂରଣ କରିପାରିବା। ଆଉ ସେଥିପାଇଁ ଅନେକ ସମୟରେ ଆମକୁ ଆଜି ବି ବର୍ଷା ହେଇଗଲା, ଏଠି ଆମର ବିଏମ୍ସିର ଏବଂ ଆପଣଙ୍କର ଯେଉଁ ବିକାରୀ କରାଇବା ଇଏ କାମ ଆଉ ଯେଉଁ କ୍ଷମତା ଦିଆହେଇଛି ତା ଭିତରେ ଯଦି ଗୋଟେ ଇକ୍ୱେସନ୍ ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ଲୋକଙ୍କୁ ତାର ସେବା ଆରମ୍ଭ ହେଇଛି। ଆପଣ ଘରେ ବସିକି ମୋବାଇଲରେ ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଟିକେଟ୍, ଆପଣ ଟିକେଟ୍ ମାନେ ବୁକିଂ ସବୁ ଅଞ୍ଚଳରେ ବି କିଛି କିଛି ଜାଗାରେ ଆଜି ଦିନରେ ବି ଅଛି, ତାକୁ ସମାଧାନ କରାଯାଉଛି। ଏବଂ ସେବା ଦେବା ସମସ୍ତ ସାଥୀ ଭାଇମାନଙ୍କୁ, ସେ ଜଳସାଥୀ ହୁଅନ୍ତୁ, ସେ ସ୍ୱଚ୍ଛ ସାଥୀ ହୁଅନ୍ତୁ, ସେ ପରିମଳ କର୍ମୀ ହୁଅନ୍ତୁ, ମାନଙ୍କୁ ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ଯୋଗାଇ ଦେବା ପାଇଁ ଆଜି ନିରନ୍ତର ଭାବରେ ଇଏ କାମ ବଢ଼ି ଚାଲିଛି। ଏବେ ଆମେ ମାଲକାନଗିରିର ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ବିଭିନ୍ନ ସହରମାନଙ୍କରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରହିଛି, ହେଇଯାଉଛି ଏବଂ ସେଥିରେ 21ଟି ସହର ସମେତ ଆଜି ଆଉ 7ଟି ସହରକୁ ମଧ୍ୟ ଏଥିରେ ଏପ୍ରିଲ 2026 ସୁଦ୍ଧା, ଆସନ୍ତା ବର୍ଷ ଏପ୍ରିଲ ମାସ ସୁଦ୍ଧା ନୂଆ ନୂଆ ସହର ଗଢ଼ିବା ପାଇଁ ମଧ୍ୟ ଆମ ସରକାର ଏ ଯେଉଁ ଚିନ୍ତା ଆଜି ଆରମ୍ଭ କରିଛନ୍ତି ତାହା ସାକାର ହେବା ପାଇଁ ମଧ୍ୟ ଯାଉଛି। ଗତ 26 ସୁଦ୍ଧା ଗୋଟିଏ ବି ପଠଲ ବା ଖାଲ ହେଇନଥିବ, ଡ୍ରେନ୍ ମୁକୁଳା ହେଇକି ନଥିବ ଏବଂ ତାର ସର୍ବନିମ୍ନ ଯେତିକି ରିପେୟାରିଂ ହେବା କଥା ହେଇଥିବ ଗୋଟିଏ ବି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଆପଣ କାମ କୌଣସି ସହରର କୌଣସି ରାସ୍ତାରେ ଖାଲ ବା ପଠଲ ରହିବ ନାହିଁ, ଡ୍ରେନ୍ ମୁକୁଳା ରହିବ ନାହିଁ, ଏ କାମ କମ୍ପ୍ଲେନ୍ ଆସିବ ନାହିଁ। ଏଣୁ ଏଥିରେ ମୋତେ ଯେମିତି ଆଉଥରେ ଏଥିରେ ଆପଣମାନଙ୍କୁ ମୋ ପାଖରେ ଆସିକରି ସେଲ୍ଫ ସାର୍ଟିଫିକେସନ୍। ଏକ ସ୍ୱଚ୍ଛ ଓ ପ୍ରଭାବୀ ସ୍ୱାୟତ୍ତ ଶାସନ ଆଜିର ଦିନରେ ଅର୍ଥାତ୍ ସାମ୍ପ୍ରତିକ ପରିସ୍ଥିତିରେ ବହୁତ ବଡ଼ ଆବଶ୍ୟକତା ମନେ ପଡ଼ୁଛି। ସମସ୍ତ କର୍ମଚାରୀ ଏବଂ ଆମର ଜନପ୍ରତିନିଧି ଯେଉଁମାନେ କାଉନସିଲର ହିସାବରେ, ଯେଉଁମାନେ କର୍ପୋରେଟର, ସହରମାନଙ୍କର ଏରିଆ ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି ଏବଂ ସେହି